ଉଦିତ ନାରାୟଣ ଦାସଙ୍କୁ। ଉଦିତ ନାରାୟଣ ଦାସ ଜଣେ ସଫଳ କଣ୍ଠଶିଳ୍ପୀ, ଯେ ଅନେକ ମଞ୍ଚରେ ନିଜର ପରିଚୟ ରଖିଛନ୍ତି। ଆଜି ତାଙ୍କର ଉପସ୍ଥାପନାରେ ରହିଛି ବିଶି ରାମାୟଣ। ଯାବତ୍ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ ତାବତ୍ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଯେପର୍ଯ୍ୟନ୍ତ ଗିରିରାଜମାନେ ରହିଛନ୍ତି, ଯେପର୍ଯ୍ୟନ୍ତ ନଦ ନଦୀମାନେ ରହିଛନ୍ତି, ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ରହିଛନ୍ତି, ସେ ପର୍ଯ୍ୟନ୍ତ ରାମାୟଣର ଲୋକକଥା, ରାମାୟଣର ସୁନ୍ଦର ପ୍ରସଙ୍ଗ ଏ ଜାତିକୁ, ଜାତିର ପ୍ରତିଟି ମଣିଷଙ୍କୁ ଉଦ୍ବୁଦ୍ଧ କରୁଥିବ। ଏହି ଚେତନାକୁ ନେଇ ବିବିଧ ଭାଷାରେ ରଚିତ ହୋଇଥିବା ରାମାୟଣ ମଧ୍ୟରେ ବିଚିତ୍ର ରାମାୟଣ ଏକ ଅନବଦ୍ୟ ସୃଷ୍ଟି। କବି ବିଶ୍ୱନାଥ ଖୁଣ୍ଟିଆଙ୍କର ଏହି ସୃଷ୍ଟି ଓଡ଼ିଶାର ପୁରପଲ୍ଲୀରେ ବିଶି ରାମାୟଣ ଭାବେ ଚର୍ଚ୍ଚିତ। ସେ ବିଶି ରାମାୟଣର ସୁନ୍ଦର ପଙ୍କ୍ତି, ଜନକ ମହର୍ଷି ହସିଣ କହନ୍ତି ରାଜସଭାକୁ ଅନାଇ। ଜନକ ମହର୍ଷି ଯେତେବେଳେ ଶିବଧନୁ ଭାଙ୍ଗିବାର ପ୍ରକ୍ରିୟା ଭିତରେ ଦେଶର ବୀରମାନେ ନିଜର ଅସାମର୍ଥ୍ୟ ବ୍ୟକ୍ତ କରିଛନ୍ତି, ସେତେବେଳେ ଜନକ ମହର୍ଷି ଆଶଙ୍କିତ ହୋଇ ବୀରମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେହି ସୁନ୍ଦର ପ୍ରସଙ୍ଗକୁ ବିଶ୍ୱନାଥ ଖୁଣ୍ଟିଆ ତାଙ୍କର ବିଚିତ୍ର ରାମାୟଣରେ ଅତି ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି। ସେହି ଛନ୍ଦ ଆଧାରିତ ସୁନ୍ଦର ଅଭିବ୍ୟକ୍ତି ଭିତରେ ଆମେ ସ୍ୱାଗତ କରିବୁ କଣ୍ଠଶିଳ୍ପୀ ଉଦିତ ନାରାୟଣ ଦାସଙ୍କୁ।
ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି, ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି, ଜୀବନ ନେବାକୁ ଲଗାଇଛ ପାପ ପ୍ରୀତିକି। ଦୂତୀ ଗୋ ପ୍ରାଣ ବନ୍ଧୁକୁ କହ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି, ସେ ତ ନାରୀ ମରା ରୀତିକି। ଦୂତୀ ଗୋ ପ୍ରାଣ ବନ୍ଧୁକୁ କହ ଯାଇ ଏତିକି। ସେ ଯାହା କହିଲେ ତାହା ସତ ବୋଲି ହେବ କି? ସେ ଯାହା କହିଲେ ତାହା ସତ ବୋଲି ହେବ କି? କିଣିଥିଲେ ପୁଣି ବିନା ସତେ କେହି ହେବ କି? ଦୂତୀ ଗୋ ଦୟାଲେ ଢିଙ୍କି ପଚାର ବିଧିକି, ଅବିଧିକି କଲେ ଅରଜିବେ କେଉଁ ନିଧିକି, ଅରଜିବେ କେଉଁ ନିଧିକି। ଦୂତୀ ଗୋ ଦୟାଲେ ଢିଙ୍କି